ସମ୍ବଲପୁରରେ ୨ ବିଜେପି ନେତାଙ୍କୁ ହାଇୱା ଚଢାଇ ହତ୍ୟା ଘଟଣା। ବୁର୍ଲା ଥାନାରେ ରୁଜୁ ହେଲା ହତ୍ୟା ମାମଲା। ଅଭିଯୋଗ ପରେ ମାମଲା ରୁଜୁ କଲା ପୋଲିସ। ଗତକାଲି ରାତିରେ କାରରେ ଯାଉଥିବା ବେଳେ ପଛପଟୁ ହାଇୱା ଚଢାଇ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଥିଲା। ଏମିତି ଅଭିଯୋଗ ଆସିଛି ସମ୍ବଲପୁର କଟାପାଲିରୁ। କଟାପାଲି ପୁରୁଣା ପଞ୍ଚାୟତ ଅଫିସ ରାସ୍ତାରେ ଘଟିଛି ଘଟଣା। ମୃତକ ୨ ଜଣ ଗୋଶାଳା ମଣ୍ଡଳ ସଭାପତି ଦେବେନ୍ଦ୍ର ନାୟକ ଏବଂ ପୂର୍ବତନ ବ୍ଲକ ଅଧ୍ୟକ୍ଷଙ୍କ ସ୍ୱାମୀ ମୁରଲୀଧର ଛୁରିଆ। କାରରେ ୪ ଜଣ ସମ୍ବଲପୁରରୁ ବଡଜୋଲା ଯାଉଥିବା ବେଳେ ବିଳମ୍ବିତ ରାତିରେ ପଛପଟୁ ଧକ୍କା ଦେଇଥିଲା ହାଇୱା। ହାଇୱା ଡ୍ରାଇଭର ବାରମ୍ବାର କାରକୁ ଧକ୍କା ଦେଇଥିବାର ଅଭିଯୋଗ ହୋଇଛି। ଏଥିରେ ୨ ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ୨ ଜଣଙ୍କର ଅବସ୍ଥା ଗୁରୁତର ରହିଛି। ୨ ଜଣ ଗୁରୁତର ବୁର୍ଲାରେ ଚିକିତ୍ସାଧୀନ ରହିଛନ୍ତି। ଦୁର୍ଘଟଣା ଘଟାଇଥିବା ପରେ ହାଇୱା ଡ୍ରାଇଭର ପୋଲିସ ନିକଟରେ ଆତ୍ମସମର୍ପଣ କରିଛି। ବୁର୍ଲା ପୋଲିସ ଶବ ଜବତ କରି ଘଟଣାର ତଦନ୍ତ ଚଳାଇଛି।
ଗାଡ଼ିକୁ ମାନେ ତିନି, ହଁ, ଏନ୍ଏଚ୍ ଉପରେ ଗାଡ଼ି ମାନେ ଯାଉଥିଲେ ତ ଏନ୍ଏଚ୍ରେ ଥରେ ବାଡ଼େଇଲା, ମାନେ ଯେଉଁ କଣ୍ଟାପାଲି ଓଭରବ୍ରିଜ୍ ଉପରେ ଥରେ ବାଡ଼ାଲା।
ଏନ୍ଏଚ୍ ଉପରେ। ହଁ, ତାପରେ ପୁଣି ଥରେ
ତାପରେ ପୁଣି ଥରେ ସେମାନେ ସ୍ପିଡ଼ରେ ଗଲେ, କଣ୍ଟାପାଲି ଛକ ପାର ହେଲେ, ପୁଣି ବାଡ଼ା ହେଇଛି। ପୁଣି ସେମାନେ ସାଇଡ଼୍ କରିବାକୁ ଗଲେ, ମାନେ ଆଉ ଥରେ ବାଡ଼େଇଲା।
ଧରିଦେଲେ,
ହଁ, ଭୟରେ ଗାଁ ରାସ୍ତା ଧରିଲେ ପୁଣି।
ପୁଣି ଗାଁ ରାସ୍ତା ପଶେଇକି ପୁଣି
ହଁ, ସେଠି ପୁଣି ହେଇଛି। ଆଉ ଦୁର୍ଘଟଣା କହିପାରିବାନି ସାର୍, ଦୁର୍ଘଟଣା କହିବା ମାନେ
କୌଣସି ଆଙ୍ଗେଲରୁ ଲାଗୁନାହିଁ ଦୁର୍ଘଟଣା ବୋଲି।
ନା, ମୋତେ ତ ଲାଗୁନି ସାର୍। ପୋଲିସ ପ୍ରଶାସନ ଦେଖାଯାଉ ସେମାନେ କ'ଣ ତଦନ୍ତ କରୁଛନ୍ତି ସାର୍।
ପ୍ରଥମେ ଆମ ପିସି ବ୍ରିଜ୍ରୁ ପହିଲା ଟଚ୍ କଲେ ଆମକୁ।
ପଛପଟରୁ।
ହଁ।
ଆଚ୍ଛା, ତାପରେ
ତାପରେ ଆମେ ପଲାଲୁ ଆଗକେ ଟିକେ ବେଲେ ଫେର୍ ଆଉ ଥରେ ଟଚ୍ ହେଲା।
ଏନ୍ଏଚ୍ ଉପରେ
ହଁ, ଏନ୍ଏଚ୍ ଉପରେ ବେଲେ ଆମେ ଡରିକରି ସାଇଡ଼୍ କରିନେମୁ ଗାଡ଼ି ବୋଲୁଥିଲୁ।
ଗାଁ ରାସ୍ତାରେ ନେଲେ, ଯୋଉ ରାସ୍ତାରେ ଯିବାର ହିଁ ନଥିଲା ସେ ରାସ୍ତାକୁ ନେଲେ ଆପଣ, ସେ ଭିତରେ ପୁଣି ପଛପଟୁ।
ହଁ। ହଁ, ହୁଁ। କୁଟିଛି।
ଆଚ୍ଛା, କୌଣସି କଥାବାର୍ତ୍ତା ନାହିଁ, କିଛି ନାହିଁ।
ନାଇଁ, କିଛି ନାହିଁ।
ଡ୍ରାଇଭରକୁ ଆପଣ ଜାଣନ୍ତି ବି ନାହିଁ।
ନାଇଁ।
ତାଙ୍କର ଘରକୁ ଆସୁଥିଲେ, ମାତ୍ର ଆଉ 2 କିଲୋମିଟର ଗଲେ ନିଜ ନିଜ ଘରକୁ ଯାଇଥାନ୍ତେ। ଆଉ ବହୁତ ଦୁଃଖଦ କଥା, କିନ୍ତୁ ଆମର ଯେଉଁ ଇଞ୍ଜୁର୍ଡ ହେଇ 2 ଜଣ ପ୍ରାଣ ହରାଇଛନ୍ ଆଉ 2 ଜଣ ଯେନ୍ ଇଞ୍ଜୁର୍ଡ ହଉଛନ୍, ସେମାନେ ବି କହୁଛନ୍ ଯେ ଇଣ୍ଟେନ୍ସନାଲି ଡ୍ରାଇଭର 3 ଥର ପିଟିଛି ବୋଲିକିରି, 3 ଥର ପିଟିଛି ବୋଲିକି।
ତିନିଥର ପଛପଟରୁ।
ଆଉ ମାନ୍ୟବର କେନ୍ଦ୍ରମନ୍ତ୍ରୀ ବି ବର୍ତ୍ତମାନ ଆସିକିରି ଦେଖିଗଲେ, ଏସ୍ପି, ଡିଆଇଜି ସମସ୍ତେ ସେ ଡ୍ରାଇଭରକୁ ଇଣ୍ଟରାକ୍ଟ କଲା ପରେ ଡ୍ରାଇଭର ବି ଆଡ଼ମିଟ୍ କରୁଛି ବୋଲିକି ଜଣାପଡ଼ୁଛି। କିନ୍ତୁ କାରଣ କ'ଣ ଆମେ କିଛି ବୁଝିପାରୁନା। ଏମାନେ ଏମିତିକିଆ ପିଲା ନୁହନ୍ତି, ଏମାନେ ରାଜନୈତିକ ପଲିଟିକାଲ ପିଲା, କିନ୍ତୁ ଏମାନେ ଏ ପ୍ରକାରର କିଛି ଗୋଷ୍ଠୀ ବିବାଦ ବି ନାହିଁ। କାହିଁକି ହେଲା ପୋଲିସ ଇନଭେଷ୍ଟିଗେସନ।